ପୁଣି ସାମ୍ନାକୁ ଆସିଛି ବଧୁ ହତ୍ୟା ଅଭିଯୋଗ। ଯୌତୁକ ଲୋଭରେ ଅନ୍ଧ ହୋଇ ଶ୍ୱଶୁର ଘର ଲୋକେ ବୋହୂକୁ ପୋଡ଼ି ମାରି ଦେଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନିଶ୍ଚିନ୍ତ କୋଇଲି ଅନ୍ତର୍ଗତ ଜଗନ୍ନାଥପୁର ଗାଁରେ। ଦେଖନ୍ତୁ ସେହି ଭିଜୁଆଲ, କିଭଳି ଅତି ନୃଶଂସତାର ସହ ବୋହୂକୁ ପୋଡ଼ି ଦିଆଯାଇଛି। ମୃତ ମହିଳା ହେଉଛନ୍ତି ବସୁପଦା ଗାଁର ନୁରଜନ ପରଭିନ। ଗତ 3 ବର୍ଷ ତଳେ ନୁରଜନ ଜଗନ୍ନାଥପୁର ଗାଁର ଫିରୋଜକୁ ବିବାହ କରିଥିଲେ। ତେବେ ବିବାହ ପରେ ଅଧିକ ଯୌତୁକ ଦାବି କରି ଫିରୋଜଙ୍କ ପରିବାର ଲୋକେ ନୁରଜନକୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି।
ସେ ମରାମରି କରୁଛି, ଶାଶୁ ମାରୁଛି, ଦେଢ଼ଶୁର ମାରୁଛି, ଆଉ ସ୍ୱାମୀ ମାରୁଛି ସବୁବେଳେ।
ସ୍ୱାମୀ ମାରୁଛି, ସ୍ୱାମୀ ମାରୁଛି।
ଆମେ ତ ଏଇ ଶୁଣିକି ଆଇଲୁ, ତାଙ୍କର କଳି କଜିଆ କ'ଣ 3 ଦିନ ହେଲା ନାଗିଥିଲା, ଆଉ ମରାମରି କରିଚିନି, ସିମ୍ ଫିମ୍ କାଢ଼ିକି ଫୋପାଡ଼ି ଦେଇଚିନି, ସକାଳୁ କଥା ହେବାକୁ ଦଉନାହାନ୍ତିନି ଫୋନ୍ରେ, ମରାମରି କରିଛି। ଲାଷ୍ଟକୁ ଏ ଶୁଣିଲି ଜଳି ଯାଇଛି, ଆଉ ତାକୁ ଜଳେଇଚିନି। 3 ବର୍ଷ ହେଲା ବାହାଘରକୁ, ବାରମ୍ବାର ନିଶା ବହୁଛି। ଆମେ କୁଆ କରି କରିକି ବୁଝେଇ ସୁଝେଇ ଝିଅକୁ ପଠଉଛୁ।
ସେପଟେ ଗତ 3 ଦିନ ତଳେ ମଧ୍ୟ ଯୌତୁକ ଦାବି କରି ଫିରୋଜ ଓ ନୁରଜନଙ୍କ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇଥିଲା। ନୁରଜନଙ୍କ ପରିବାର ଲୋକେ ବୁଝାସୁଝା କରିଥିଲେ ସୁଦ୍ଧା ଆଜି ଫିରୋଜ ଓ ତାଙ୍କ ପରିବାର ଲୋକେ ନୁରଜନକୁ ପୋଡ଼ି ମାରି ଦେଇଥିବା ଅଭିଯୋଗ ଉଠିଛି। ସେପଟେ ଅଭିଯୋଗ ପାଇବା ପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।